ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍କୁ ନେଇକି ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଥିବା ବେଳେ ସେପଟେ ଯେଉଁମାନେ ଜର୍ସି ବ୍ୟବସାୟୀ ଅଛନ୍ତି, ସେମାନେ ମଧ୍ୟ ବାରବାଟୀ ଷ୍ଟାଡିୟମ ବାହାରେ ନିଜର ବ୍ୟବସାୟର ପସରା ମେଳାଇଛନ୍ତି ଏବଂ ଚାହିଦା ଅନୁଯାୟୀ ସେମାନେ ବିଭିନ୍ନ ପ୍ରକାରର ଜର୍ସି ମଧ୍ୟ ନେଇକି ଆସିଛନ୍ତି। ଖାସ୍ କରିକି ଇଣ୍ଡିଆ ଜର୍ସି ମଧ୍ୟ ରହିଛି ଏବଂ ଯେଉଁମାନେ ଖେଳାଳି ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି, ସେମାନଙ୍କ ନାଁରେ ଏସବୁ ଜର୍ସି ମଧ୍ୟ ଏଠି ବିକ୍ରି କରାଯାଉଛି। ବାରବାଟୀ ଷ୍ଟାଡିୟମ ବାହାରେ ସେମାନେ ଆସିକି ପସରା ମଧ୍ୟ ମେଳେଇଛନ୍ତି। ପ୍ରତ୍ୟେକ ଥର ଯେତେବେଳେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହୁଏ କିମ୍ବା ଅନ୍ୟ କୌଣସି ଷ୍ଟାଡିୟମରେ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ହୁଏ, ତ ସେମାନେ ଏପରି ଢଙ୍ଗରେ ବିଭିନ୍ନ ଖେଳାଳିଙ୍କ ନାଁ ଛପା ହୋଇଥିବା ଜର୍ସି ସେମାନେ ନେଇକି ଆସନ୍ତି ଏବଂ ବିକ୍ରି କରିଥାନ୍ତି ବିଭିନ୍ନ ଦରରେ। ଏବଂ ଯେଉଁମାନେ ଆସନ୍ତି କ୍ରିକେଟ ପ୍ରେମୀମାନେ ବା ଦର୍ଶକମାନେ, ସେମାନେ ଏପରି ସବୁ ଜର୍ସି କିଣିଥାନ୍ତି, ଟୋପି ମଧ୍ୟ କିଣିଥାନ୍ତି, ହ୍ୟାଟ୍ ମଧ୍ୟ କିଣିଥାନ୍ତି ଏବଂ ତାକୁ ନେଇକି ଷ୍ଟାଡିୟମ ଭିତରେ ବସିକି ପିନ୍ଧିକି ମ୍ୟାଚ୍ ଦେଖିଥାନ୍ତି ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଥାନ୍ତି। ଦେଖନ୍ତୁ, ଯେହେତୁ ଚର୍ଚ୍ଚାରେ ଥିବା ବିଭିନ୍ନ ଖେଳାଳିଙ୍କ ନାଁ ମଧ୍ୟ ଏଥିରେ ରହିଛି। ଯଦି ଆପଣ ଦେଖିବେ, ଏଠି ଅଭିଷେକ ଶର୍ମା କଥା କୁହନ୍ତୁ, ବିରାଟ କୋହଲି କଥା କୁହନ୍ତୁ, MS Dhoni ଯେହେତୁ ଖେଳୁନାହାନ୍ତି, ତଥାପି ତାଙ୍କର ଚାହିଦା ଏବେ ବି ରହିଛି। ବିରାଟ କୋହଲି ଯେହେତୁ ଟି20 ପାଇଁ ଆସୁନାହାନ୍ତି, କିନ୍ତୁ ତାଙ୍କର ଏବେ ବି ମଧ୍ୟ କୋଟି କୋଟି ଡିମାଣ୍ଡ ମଧ୍ୟ ରହିଛି, ଚାହିଦା ମଧ୍ୟ ରହିଛି। ରୋହିତ ଶର୍ମାଙ୍କ ନାଁ ଯେହେତୁ ତାଙ୍କ ନାଁରେ ମଧ୍ୟ ଜର୍ସି ବିକ୍ରି ହେଉଛି। ତ ଯଦି ଆପଣ ଦେଖିବେ, ଭାରତୀୟ କ୍ରିକେଟ ଖେଳାଳି ଯେଉଁ ଅଛନ୍ତି, ସେମାନଙ୍କ ନାଁରେ ତ ଜର୍ସି ଏଠି ରହିଛି। ତା ସହିତ ସାଉଥ ଆଫ୍ରିକାର ବା ଦକ୍ଷିଣ ଆଫ୍ରିକାର ଯେଉଁ ଅଛନ୍ତି ଖେଳାଳି କିଛି, ସେମାନଙ୍କ ନାଁରେ ମଧ୍ୟ ଜର୍ସି ଏଠି କିଛି ଦେଖିବାକୁ ମଧ୍ୟ ମିଳୁଛି। ଆପଣ ହେନରିକ୍ କ୍ଲାସେନ୍ କଥା କୁହନ୍ତୁ, ତାଙ୍କ ନାଁରେ ମଧ୍ୟ ଜର୍ସି ଏଠି ବିକ୍ରି କରାଯାଉଛି ଏବଂ ଆନ୍ତର୍ଜାତୀୟ ଟିମ୍ ସହିତ IPL ଜର୍ସି ମଧ୍ୟ ଏଠି ଉପସ୍ଥିତ ହୋଇଛି। ଆମେ ଆଲୋଚନା କରିବା ବ୍ୟବସାୟୀମାନେ କୋଉଠୁ ଆସିଛନ୍ତି, କେତେ କେତେ ସମୟଠୁ ଏଠି ଆଲୋଚନା କରୁଛୁ। ଆଜ୍ଞା, आप कहाँ से आए हैं दादा?
मैं सर वाराणसी बनारस से।
बनारस से आए हैं।
जी।
क्या सब प्राइस सब है जर्सी का? आप कहाँ कहाँ पे जाते हैं?
ऑल इंडिया जाते सर, ऑल इंडिया जाते हैं। मेरे को 30-35 साल हो रहे, 32-35 साल हो गया इस लाइन में। जितना भी है सबसे पुराना मैं हूँ।
अच्छा, बाराबाटी स्टेडियम इससे पहले आए हैं आप?
हाँ, बहुत बार आए।
बहुत बार आए हैं। कितना क्या प्राइस सब रखे हैं इस बार?
हाँ, ये सर 150 है, 200 टी शर्टों का, कैप का 150 रुपये। ठीक है सर।
अच्छा, और टोपी वोपी सब कितना वगैरह?
टोपी 150 एक ही रेट है।
और जर्सी सब
जर्सी 150 रुपये, 200 रुपये।
कैसा डिमांड रहता है पब्लिक का?
पब्लिक का डिमांड रहता।
कौन कौन से खिलाड़ियों का आप लेके आते हैं स्पेशल?
सभी है, ये अपना कोहली है, रोहित है, धोनी है, सभी हार्दिक है, सभी टीमों का रहता, सभी खिलाड़ियों का ज़्यादा नामी खिलाड़ी।
ବିଭିନ୍ନ ସମୟରେ ବିଭିନ୍ନ ଖେଳାଳିମାନଙ୍କର ନାଁ ଯେତେବେଳେ ସେମାନେ ଚର୍ଚ୍ଚାରେ ଥାନ୍ତି, ଯିଏ ବି ସେମାନଙ୍କ ନାଁ ଛପା ହୋଇଥିବା ଜର୍ସି ମଧ୍ୟ ସେମାନେ ନେଇକି ଆସିଥାନ୍ତି। ଦେଖନ୍ତୁ, ଏଠି ଆଉ ଜଣେ ବ୍ୟବସାୟୀ ଅଛନ୍ତି, ଯିଏକି ସୂର୍ଯ୍ୟ କୁମାର ଯାଦବ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କଥା କୁହନ୍ତୁ, ସେମାନଙ୍କ ନାଁ ଛପା ହୋଇଥିବା ଜର୍ସି ମଧ୍ୟ ସେମାନେ ନେଇକି ଆସୁଛନ୍ତି ଏବଂ ସେ ଜର୍ସି ମଧ୍ୟ ଗୋଟେ ଧରିକି ଛିଡ଼ା ହୋଇଛନ୍ତି ବ୍ୟବସାୟୀ ଜଣକ ମଧ୍ୟ, ଯେ କିପରି ଭାବରେ ସେ ଦର୍ଶକ ତାଙ୍କର ଯେଉଁ ଗ୍ରାହକମାନଙ୍କୁ ସେ ଆକର୍ଷିତ ମଧ୍ୟ କରିବେ। ଯେଉଁ ଗ୍ରାହକମାନେ ଆସିବେ, ସେମାନେ ଜର୍ସି କିଣିବା ପାଇଁ ମଧ୍ୟ ଏଠି ଆସିକି ପହଞ୍ଚିବେ। କାହିଁକି ଦେଖନ୍ତୁ, ଏଠି ସୂର୍ଯ୍ୟ କୁମାର ଯାଦବ, ଯିଏକି ଟି20 ଭାରତୀୟ ଟିମ୍ର ବର୍ତ୍ତମାନ ଅଧିନାୟକ ଅଛନ୍ତି ବା କ୍ୟାପ୍ଟେନ୍ ଅଛନ୍ତି, ତ ତାଙ୍କ ନାଁ ଛପା ହୋଇଥିବା ଜର୍ସି ମଧ୍ୟ ଏଠି ନେଇକି ଆସିଛନ୍ତି ବ୍ୟବସାୟୀମାନେ। ତ କିପରି ଭାବରେ ଯେଉଁମାନେ ଅଛନ୍ତି ଦର୍ଶକ ବା କ୍ରିକେଟ ପ୍ରେମୀ, ସେମାନେ କିପରି ଆକୃଷ୍ଟ ହେବେ, ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଦେଖିବା ପାଇଁ ଆସିବେ ସେମାନେ, ଏପରି ଜର୍ସି ଯେହେତୁ ବହୁତ ଡିମାଣ୍ଡ ମଧ୍ୟ ରହିଥାଏ। ଆମେ ଆଲୋଚନା କରିବା, ଆମ ସହିତ ଆଉ କିଛି ବ୍ୟବସାୟୀ ଅଛନ୍ତି। कहाँ से आए?
कलकत्ता।
कैसा है प्राइस, डिमांड कैसा है?
200 है, 150 है, 250 है।
कहाँ कहाँ पे जाते हैं आप?
हाँ, हर जगह जहाँ जहाँ खेल पड़ता है हम लोग वही वही जगह पर जाते हैं।
बाराबाटी स्टेडियम पहले आए हैं?
हाँ, आया है।
कैसा यहाँ व्यापार कैसा होता है?
बहुत अच्छा।
व्यापार होता है।
हाँ।
कौन से प्लेयर का डिमांड ज़्यादा रहता है?
और विराट का और धोनी का।
विराट का और धोनी का।
और धोनी।
ଦେଖନ୍ତୁ, ଯେତେବେଳେ ବିଭିନ୍ନ ଖେଳାଳି ଆସିଥାନ୍ତି, ସେ ସମୟରେ ଯେଉଁ କ୍ରିକେଟ ପ୍ରେମୀ ବା ଦର୍ଶକଙ୍କର ଡିମାଣ୍ଡ ବା ଚାହିଦା ଅନୁଯାୟୀ ସେମାନେ ଜର୍ସି ଆଣିକି ଏଠି ବିକିଥାନ୍ତି ଏବଂ ଯେତେବେଳେ ଦର୍ଶକମାନେ ଆସୁଥାନ୍ତି, ସେମାନେ ଯେଉଁ ଖେଳାଳିମାନଙ୍କ ନାଁ ତାଙ୍କର ଯେଉଁ ମନପସନ୍ଦ ଖେଳାଳି ଥାନ୍ତି, ତାଙ୍କ ନାଁ ସେମାନେ କୁହନ୍ତି ଏବଂ ତାଙ୍କ ନାଁ ଅନୁଯାୟୀ ସେମାନେ ଆସିକି ଏପରି ଭାବରେ ଜର୍ସି ସେମାନଙ୍କୁ ଯୋଗାଇ ଦିଅନ୍ତି। ଯାହା ଦାମ ରହିଛି 150 ଟଙ୍କାରୁ ମଧ୍ୟ ଆରମ୍ଭ ହେଉଛି, 200 ଟଙ୍କା, 250 ଟଙ୍କା ପର୍ଯ୍ୟନ୍ତ ରହିଛି ଜର୍ସିର ଦାମ। ତା ସହିତ ଟୋପି ମଧ୍ୟ ରହିଛି, ହ୍ୟାଟ୍ ମଧ୍ୟ ରହିଛି। ତ ଏପରି ଢଙ୍ଗ ଯଦି ଆପଣ ଦେଖିବେ ଯେ ଗ୍ରାହକମାନଙ୍କର ଚାହିଦା ଅନୁଯାୟୀ ବା କ୍ରିକେଟ ପ୍ରେମୀମାନଙ୍କର ଚାହିଦା ଅନୁଯାୟୀ ବ୍ୟବସାୟୀମାନେ ତାଙ୍କର ଆସିଥାନ୍ତି, ବ୍ୟବସାୟ କରିଥାନ୍ତି। ଆମେ ଆଲୋଚନା କରିବା, ଆମ ସହିତ କିଛି ଆହୁରି ବ୍ୟବସାୟୀ ଅଛନ୍ତି। भैया, कहाँ से आए हैं आप?
बंगाल से।
बंगाल से। प्राइस कैसा क्या रखे हैं आप?
150, 200, 250।
अच्छा, डिमांड कैसा है यहाँ पे?
है, खराब नहीं है, अच्छे चलता है।
बाराबाटी पहले आए हैं इससे पहले?
बहुत बार आए हैं, बहुत बार।
और कहाँ कहाँ पे जाते हैं आप?
जहाँ जहाँ मैच होता है वहाँ वहाँ जाते हैं।
और इस बार कौन से खिलाड़ी का ज़्यादा, कौन से प्लेयर का डिमांड ज़्यादा है?
विराट कोहली, रोहित शर्मा, धोनी।
ଦେଖନ୍ତୁ, ଯେହେତୁ ବିରାଟ କୋହଲି, ରୋହିତ ଶର୍ମା ଏବଂ MS Dhoni ଅବଶ୍ୟ ସେମାନେ ଟି20 ମ୍ୟାଚ୍ ଖେଳୁନାହାନ୍ତି, ତଥାପି ସେମାନଙ୍କର ଡିମାଣ୍ଡ ଅଧିକ ମଧ୍ୟ ରହିଥାଏ। ଯେକୌଣସି ଆପଣ ଷ୍ଟାଡିୟମ ଦେଖନ୍ତୁ, ଯେତେବେଳେ ଷ୍ଟାଡିୟମରେ କିଛି ମ୍ୟାଚ୍ ହୁଏ, ଆନ୍ତର୍ଜାତୀୟ ମ୍ୟାଚ୍, ଅବଶ୍ୟ ସେମାନେ MS Dhoni ତ ପୁରା ଅବସର ନେଇସାରିଛନ୍ତି ପୁରା ଅଲ୍ ଫର୍ମାଟ୍ରୁ ବା ସବୁ ଫର୍ମାଟ୍ରୁ, ଯେହେତୁ ସେ IPL ବର୍ତ୍ତମାନ ସୁଦ୍ଧା ଖେଳୁଛନ୍ତି।
କିନ୍ତୁ ରୋହିତ ଶର୍ମା ଏବଂ ବିରାଟ କୋହଲି ଯେହେତୁ ସେମାନେ ଟି20 ଏବଂ ଟେଷ୍ଟରୁ ଅବସର ନେଇସାରିଛନ୍ତି, ତଥାପି ସେମାନଙ୍କର ଡିମାଣ୍ଡ ମଧ୍ୟ ରହିଛି ଏବଂ ଡିମାଣ୍ଡ ଅନୁଯାୟୀ, ଚାହିଦା ଅନୁଯାୟୀ ବ୍ୟବସାୟୀମାନେ ମଧ୍ୟ ସେହି ଅନୁଯାୟୀ ତାଙ୍କର ଜର୍ସି ନେଇକି ଆସିଥାନ୍ତି ବିକ୍ରି କରିବା ପାଇଁ ଏବଂ କ୍ରିକେଟ ପ୍ରେମୀ ବା ଦର୍ଶକଙ୍କର ଚାହିଦା ଅନୁଯାୟୀ ସେମାନଙ୍କୁ ଅତି ସୁଲଭ ଦରରେ ଯୋଗାଇ ଦିଅନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।